ଜୀବନର ଗୋଟେ ନିରାଟ ସତ୍ୟତା, ଗୋଟେ ଲୋକ ଯଦି ମରିଯାଉଛି, ତାର ଯୋଉ ପିନ୍ଧିଥିବା ବସ୍ତ୍ର, ତାର ୟୁଜ କରୁଥିବା ଜୋତା, ଚପଲ, ବେଡସିଟ୍, ତକିଆ ସହିତ ତାକୁ ଫୋପାଡ଼ି ଦଉଛ କାହିଁକି? ସେ ଯୋଉ ଘର ବନେଇଛି, ସେ ଘରକୁ ଫୋପାଡ଼ି ଦଉନ। ଯୋଉ ଟଙ୍କା ସେ ରଖିଛି, ତମ ପାଇଁ ସଞ୍ଚୟ କରିକି ଯାଇଛି, ସେ ଟଙ୍କାକୁ ତା ସହିତ ପୋଡି ଦଉନ। ସେ ଯୋଉ ଗହଣା ଗାଣ୍ଠି ପିନ୍ଧିଛି, ତାକୁ ତା ସହିତ ଫୋପାଡ଼ି ଦଉନ। ନା, ସେଗୁରା କରିବନି। ଯଦି ସେ ଭଲ ଚେୟାରଟାରେ ବସିଥାଏ ନା, ସେ ଘରୁ ବାଛି ବାଛିକି ଖଣ୍ଡିଆ ଚେୟାରରେ ବସେଇକି ତାକୁ ବିଦା କରିବ। ତ ଏତେ ଲୋଭ କଣ ପାଇଁ, ଯୋଉଠି ନିଜ ଲୋକ ତମ ସହିତ ଏମିତି କରିପାରୁଛନ୍ତି? ଯଦି ଘରେ ଗୋଟେ ଫଟୋ ଲାଗି ଯାଇଛି ନା, ମଲା ମଣିଷର ଫଟୋ କହିକି ତାକୁ ବି ଫୋପାଡ଼ି ଦେବେ। ତମ ଘରେ ନା ତମ ନିଜର ବୋଲି କିଛି ନିଶାନି ରଖିବେନି। ତ ଲୋଭ କାହିଁକି ୟାର? ଯେତିକି ଭଗବାନ ଦେଇଛନ୍ତି, ସେତିକିରେ ଖୁସି ରହିକି ନିଜ ଜୀବନକୁ ଶାନ୍ତିରେ ବିତେଇ ଚାଲ।